ମ୍ୟାଜିକ୍ କାର୍ଡ କାହାକୁ ମିଳିବ, କେଉଁ ଫାଇଦା? ବିଜୁ ଜୟନ୍ତୀରୁ ମ୍ୟାଜିକ୍ କାର୍ଡ ପାଇଁ ଆବେଦନ ଆରମ୍ଭ ହୋଇଛି। ଜାଣନ୍ତୁ କ'ଣ ସୁବିଧା ମିଳିବ ଓ କେମିତି କରିବେ ଏହାକୁ ଆବେଦନ। ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ପ୍ରଶଂସନୀୟ ପଦକ୍ଷେପ ହେଉଛି ମ୍ୟାଜିକ୍ କାର୍ଡ। ସରକାରଙ୍କ ଦ୍ୱାରା ଲାଗୁ ହେବାକୁ ଥିବା ଏହି କାର୍ଡର ସୁବିଧା ସମସ୍ତ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ। ବିଜୁ ଜୟନ୍ତୀରୁ ଏହାର ଆବେଦନ ଆରମ୍ଭ ହୋଇଯାଇଛି। ଏଥିପାଇଁ ମାର୍ଚ୍ଚ 5ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଏହି କାର୍ଡରେ କେଉଁ ସୁବିଧା ମିଳିବ, କ'ଣ ମିଳିବ, ଆସନ୍ତୁ ଜାଣିବା। ନବୀନ ଓଡିଶା ମ୍ୟାଜିକ୍ କାର୍ଡ, ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ମ୍ୟାଜିକ୍ କାର୍ଡ। ଆସନ୍ତା ଅଗଷ୍ଟ 15 ତାରିଖରେ ମିଳିବ ଏହି ମ୍ୟାଜିକ୍ କାର୍ଡ। ଏହି କାର୍ଡରେ ଛାତ୍ରଛାତ୍ରୀଙ୍କୁ ରିହାତି ସୁବିଧା ମିଳିବ। ଏହି କାର୍ଡରେ ବିଭିନ୍ନ ୱାଇଫାଇ ପଏଣ୍ଟରେ ଇଣ୍ଟରନେଟ୍ ସୁବିଧା ପାଇପାରିବେ। ନବୀନ ଓଡିଶା ମ୍ୟାଜିକ୍ କାର୍ଡ ପାଇଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ହେଉଛି ଷ୍ଟୁଡେଣ୍ଟ ID card, ଆଧାର କାର୍ଡ ଏବଂ ଦଶମ ଶ୍ରେଣୀର ସାର୍ଟିଫିକେଟ୍। ନବୀନ ଓଡିଶା ମ୍ୟାଜିକ୍ କାର୍ଡ ପାଇଁ ଯୋଗ୍ୟତା: ଆବେଦନକାରୀ ଓଡ଼ିଶାର ହୋଇଥିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ଏହାକୁ ଆବେଦନ କରିପାରିବେ। ନବୀନ ଓଡିଶା ମ୍ୟାଜିକ୍ କାର୍ଡ କେମିତି କରିବେ ଆବେଦନ? ସର୍ବପ୍ରଥମେ କାର୍ଡର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ୱେବସାଇଟର ପୃଷ୍ଠା ଖୋଲିବା ମାତ୍ରେ କ୍ଲିକ୍ here two apply ଉପରେ କ୍ଲିକ୍ କରନ୍ତୁ। ସ୍କ୍ରିନରେ ଗୋଟିଏ ନୂଆ ପୃଷ୍ଠା ଦେଖାଯିବ। ଏଥିରେ ନାମ, ବୟସ, ଜନ୍ମ ତାରିଖ, ଠିକଣା ଇତ୍ୟାଦି ଆବେଦନ ଫର୍ମରେ ବିବରଣୀ ପ୍ରଦାନ କରନ୍ତୁ। ବର୍ତ୍ତମାନ ସମ୍ପୃକ୍ତ ଡକ୍ୟୁମେଣ୍ଟକୁ ଅପଲୋଡ କଲା ପରେ ଦେଇଥିବା ସୂଚନାକୁ ଯାଞ୍ଚ କରନ୍ତୁ। ଶେଷରେ ସବମିଟ୍ର ଉପରେ କ୍ଲିକ୍ କରନ୍ତୁ। କିଛି ବିଶେଷ କ୍ଷେତ୍ରରେ ଉଚ୍ଚକୋଟୀର ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ ଏହି କାର୍ଡ ପାଇଁ ଆକ୍ସେସ୍ ପାଇବେ। ଏକାଡେମିକ୍ ଆକ୍ଟିଭିଟି, ମନୋରଞ୍ଜନ ଓ କାର୍ଯ୍ୟଦକ୍ଷତା ଆଧାରରେ ସେମାନଙ୍କୁ ଫ୍ୟାସିଲିଟି ପ୍ରଦାନ କରାଯିବ। ସରକାରୀ ଚାକିରିଆ ଓ ଆୟକର ଦାତାଙ୍କ ପିଲା ମଧ୍ୟ ଏଥିରୁ ବାଦ୍ ପଡ଼ିବେ। ନବୀନ ଓଡିଶା ମ୍ୟାଜିକ୍ କାର୍ଡ ଏହି ପଏଣ୍ଟ ସିଷ୍ଟମ ଆଧାରିତ ସ୍ମାର୍ଟ କାର୍ଡର ଉଦ୍ଦେଶ୍ୟ ହେଉଛି ଯୁବବର୍ଗଙ୍କୁ ନିୟୋଜିତ କରିବା ଓ ସଶକ୍ତ କରିବା, ସେମାନଙ୍କ ଶିକ୍ଷାଗତ ବ୍ୟକ୍ତିତ୍ୱ ଓ ଦକ୍ଷତାକୁ ବିକାଶ କରିବା। ଏହି କାର୍ଡ ମାଧ୍ୟମରେ ସେମାନଙ୍କର ରୋଜଗାର ପଥ ମଧ୍ୟ ସୁଗମ ହେବ। ଏହି କାର୍ଡ ପିଲାମାନଙ୍କର ବିକାଶର ପ୍ରମାଣ କାର୍ଡ ହେବ, ଯେଉଁଥିରେ ବିଭିନ୍ନ ସୁବିଧା ସୁଯୋଗ ଉପଲବ୍ଧ ହେବ। ସେମାନଙ୍କ ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ ପଏଣ୍ଟ ଅନୁସାରେ ସ୍ୱର୍ଣ୍ଣ, ରୂପା, ପ୍ଲାଟିନମରେ ବିଭକ୍ତ କରାଯାଇଛି। ନବୀନ ଓଡିଶା ମ୍ୟାଜିକ୍ କାର୍ଡ ଏହି କାର୍ଡ ପାଇଁ କେଉଁ ସବୁ କାର୍ଯ୍ୟକଳାପ କରାଯାଇପାରିବ, ସେ ସମ୍ପର୍କରେ ସରକାର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କଠାରୁ ଅଧିକ ମତାମତ ଲୋଡ଼ିବେ। ସମ୍ପୂର୍ଣ୍ଣ ଜ୍ଞାନକୌଶଳ ଭିତ୍ତିକ ଏହି କାର୍ଡ ଶିକ୍ଷା ଓ ବିକାଶ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିବ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ନବୀନ ଓଡିଶା ମ୍ୟାଜିକ୍ କାର୍ଡ ସେହିଭଳି ନୂଆ ଓ ସ୍କଲାରସିପ୍ ଅଧୀନରେ +3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। କଲେଜର 95% +3 ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ଛାତ୍ରଛାତ୍ରୀ ବୃତ୍ତି।